Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଛାତ ବଗିଚା ବୁଲିବା ସହିତ ମୁଁ କିଛି ନା କିଛି ହାରଭେଷ୍ଟିଂ କରୁଛି। ସେଇ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଆପଣମାନେ ନିଶ୍ଚିତ କିଛି ନା କିଛି ଟିପ୍ସ ପାଇବେ, ଯେଉଁ ଟିପ୍ସକୁ ଫଲୋ କରିକି ଆପଣମାନେ ବି ଗୋଟିଏ ଛୋଟିଆ କିଚେନ୍ ଗାର୍ଡ଼େନଟିଏ କରିପାରିବେ। ଯଦି ଆପଣମାନେ ବାଇଗଣ ଗଛ ଲଗେଇଥିବେ ବା ଲଗେଇବାକୁ ଚାହୁଁଥିବେ, ତାହେଲେ ଏବେ ବି ମୁଁ ଚାରା ପକେଇକିରି ଗଛ ଲଗେଇ ପାରିବେ। ଏବେ ଗଛ ଲଗେଇଲେ ପ୍ରାୟ ବାଇଗଣ ଗଛ 50ରୁ 60 ଦିନ ଭିତରେ ଆପଣ ତୋଳିକି ଖାଇପାରିବେ। ଜୁଲାଇ ମାସ ଏବେ ଚାଲିଛି। ଜୁଲାଇ ମାସରେ ଆପଣ ବାଇଗଣ, କଞ୍ଚା ଲଙ୍କା, ଭେଣ୍ଡି ଆଉ ଟମାଟର ଚାରା ପକାଇ ପାରିବେ। ଏସବୁ ପକାଇକି ଆପଣ ବଗିଚାରୁ ଢେର ସାରା ପନିପରିବା ପାଇପାରିବେ। ଯଦି ଶାଗ ଲଗାଇବାକୁ ଚାହୁଁଥିବେ, ତାହେଲେ ବି ଏବେ ଶାଗ ମଞ୍ଜି ବୁଣିକି ବି ଆପଣ ଛାତ ବଗିଚାରୁ ପାଇପାରିବେ। କିନ୍ତୁ ଯେଉଁଠି ବି ଗଛ ଲଗାନ୍ତୁ, ଏଇ ପାଞ୍ଚଟି ଟିପ୍ସ ଫଲୋ କରିବେ। ପାଞ୍ଚଟି ଟିପ୍ସ ଫଲୋ କଲେ ଆପଣମାନେ ନିଶ୍ଚିତ ଗାର୍ଡ଼େନିଂ କରିପାରିବେ ନା ଗାର୍ଡ଼େନିଂ କରିକି ସେଥିରୁ ସକ୍ସେସ୍ ହେଇପାରିବେ, ମାନେ ଫୁଲ, ଫଳ, ପତ୍ର ପାଇପାରିବେ। ଯଦି ବାଇଗଣ ଗଛ ଲଗେଇଥିବେ, ତାହେଲେ ବାଇଗଣ ଗଛ ଗୁଡ଼ିକୁ ଛାଡ଼ି ଛାଡ଼ିକି ଲଗାନ୍ତୁ, କାରଣ ବାଇଗଣ ଗଛ ବହୁତ ବଡ଼ ହେଇଥାଏ ନା ଝାଙ୍କାଳିଆ ହେଇଥାଏ ଆଉ ତାକୁ ସଫିସିଏଣ୍ଟ ଖରା ଦରକାର। ଯେଉଁ ଜାଗାରେ 7ରୁ 8 ଘଣ୍ଟା ଖରା ପଡ଼ୁଥିବ ଆଉ ମାଟି ଉର୍ବର ଥିବ, ମାଟି ବି ଉର୍ବର ରହିବା ଦରକାର, କାରଣ ବାଇଗଣ ଗଛ ଯେତିକି ଖାଇବ ସେତିକି ଦେବ। ତା ଅର୍ଥାତ ଆମେ ଯେତିକି ତାକୁ ସାର ଦେବା, ସେ ସେତିକି ଆମକୁ ଫଳ ଦେବ। ଯଦି ଆମେ ସେଇ ଗଛରେ ସାର ନ ଦେବା, ତାହେଲେ ସେ ଗଛରେ ଫୁଲ ଫଳ ଠିକ୍ରେ ଆସିବନି ନା ଗଛରେ ଫଳ ବି ଫୁଲ ଫଳ ଆସିବନି। ଫୁଲ ଫଳ ଆସିଲେ ବି ମଧ୍ୟ ସେଗୁଡ଼ିକ ଝଡ଼ିଯିବ। ତେଣୁ ଆମେ ଠିକ୍ ସମୟରେ ସାର ଦେବା ଆଉ ଠିକ୍ ସମୟରେ କୀଟନାଶକ ଔଷଧ ବ୍ୟବହାର କରିବା ଆଉ ଠିକ୍ ସମୟରେ ପାଣି ବି ଦେବା। ଯଦି ବାଇଗଣ ଗଛରେ, ଏଇଟା ତ ବର୍ଷା ଦିନ, ବେଳେବେଳେ 2-3 ଦିନ ଯାଏଁ ବର୍ଷା ହୁଏନି, ମାଟି ଶୁଖି ଯାଇଥାଏ। ସେଇ ସମୟରେ ଆମେ ମାଟି ଟେଷ୍ଟ କରିକି, ମାଟିକି ଦେଖିକି ଅଳ୍ପ ଅଳ୍ପ ପାଣି ବି ଗଛରେ ସ୍ପ୍ରେ କରିବାକୁ ପଡ଼ିବ। ଯଦି ବର୍ଷା ଦିନ ବୋଲି ଆମେ ଜମାରୁ ପାଣି ଦେବାନି, ତାହେଲେ ବି ଗଛ ମୂଳ ଶୁଖିଯିବ। ତେଣୁ ସବୁବେଳେ ମାଟିକି ଦେଖିକିରି ଆମେ ପାଣି ଆଉ ସାର ମଧ୍ୟ ଦେବା। ଗଛରୁ ଆମେ ଗୋଟିଏ ଥର ଫଳ ତୋଳି ସାରିଲା ପରେ ଆମେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ପୁଣି ଗଛରେ ଫୁଲ କଷି ଆସିବ ନା ଗଛ ବହୁତ ସୁନ୍ଦର ଗ୍ରୋଥ୍ ହେବ। ଏଇଠି ମୋର ଝୁଡ଼ଙ୍ଗ ଗଛ। ଝୁଡ଼ଙ୍ଗ ଗଛରେ ଯଦି ଆପଣ ଏବେ ଲଗାଇବାକୁ ଚାହୁଁଥିବେ ବି ଲଗାଇ ପାରିବେ, କିନ୍ତୁ ଏଇଠି ବର୍ଷା ପବନ ଏଇରେ ଏଇ ଲତା ଜାତୀୟ ଗଛ ଗୁଡ଼ିକ ସାଧାରଣତଃ ମାନେ ନଷ୍ଟ ହୋଇଯାଇଥାଏ ବର୍ଷା ପବନ ହେଲେ। ଏବେ ଦେଖନ୍ତୁ କେତେ ଜୋର ପବନ ହେଉଛି। ଖାଲି ଏଇଟା ନଡ଼ିଆ କତାରେ, ଏଇଠି ନଡ଼ିଆ କତାରେ ମୁଁ ଏଇ ଝୁଡ଼ଙ୍ଗ ଗଛକୁ ମଡ଼େଇ ଦେଇଛି। ତା ଦ୍ୱାରା ଏଇ ଗଛ ପୁରା ଲାଖିକି ରହିଛି। ଯଦି ଏଥିରେ ପ୍ଲାଷ୍ଟିକ୍ ଡୋରି ଲଗେଇଥାନ୍ତି, ତାହେଲେ ଏ ଗଛ ନିଶ୍ଚିତ ଖସି ପଡ଼ିଥାନ୍ତା। ସେ ନଡ଼ିଆ କତା ସକାଶେ ସେ ଗଛ ପୁରା ମାନେ ପେଷ୍ଟ ହେଇକି ରହିଛି ସେ ଡଙ୍କ ଗୁଡ଼ିକ। ନହେଲେ ଏତେ ଯେଉଁ ପବନ ହେଉଛି, ଏ ପବନରେ ପ୍ରାୟ ପତ୍ର ଗୁଡ଼ିକ ତା'ର ନଷ୍ଟ ହୋଇଯାଉଛି, ଅଧିକାଂଶ ଫୁଲ ବି ଝଡ଼ି ଯାଉଛି। ୟା ପାଇଁ ତ କିଛି କରିହେବନି, କାରଣ ବର୍ଷା ପବନ ଏଗୁଡ଼ିକ ପାଇଁ କିଛି କରିହେବନି। ଇଏ ଯେତେବେଳେ ହେବା କଥା ନିଶ୍ଚିତ ହେବ, କିନ୍ତୁ ଗଛକୁ ଟିକେ ସୁରକ୍ଷା ଦେବା ପାଇଁ ଆମେ ଏ ନଡ଼ିଆ କତାର ରସିକି ଯଦି ଏମିତି ଟାଣିଦେବେ, ତାହେଲେ ସେ ଗଛ ଗୁଡ଼ିକ ଲାଖିକି ରହିଯିବ ନା ଗଛ ଡଙ୍କ ଗୁଡ଼ିକ ତଳକୁ ଖସିବନି। ଏଠି କିଛି ମୁଁ ଭେଣ୍ଡି ଲଗେଇଛି। ଭେଣ୍ଡି ଯଦି ଆପଣମାନେ ଏବେ ଲଗେଇବାକୁ ଚାହୁଁଥିବେ, ତାହେଲେ ବି ଭେଣ୍ଡି ଏବେ ଲଗେଇ ପାରିବେ, କାରଣ ଭେଣ୍ଡି ଏମିତି ଗୋଟିଏ ଫସଲ, ସେ ବାରମାସୀ ହେଇପାରିବ। କିନ୍ତୁ ଭେଣ୍ଡି ଲଗେଇବାକୁ ହେଲେ ଡାଇରେକ୍ଟ ମଞ୍ଜି ନ ଲଗେଇକି ଏମିତି ଚାରା ଗଛ କରିକି ତାପରେ ଲଗାନ୍ତୁ, କାରଣ ଡାଇରେକ୍ଟ ମଞ୍ଜି ଲଗେଇଲେ ସେ ଗଛ ମଞ୍ଜି ଗୁଡ଼ିକ ଏବେ ନଷ୍ଟ ହେଇଯିବ। ବର୍ଷା ହେଉଛି, ଯଦି ମାଟିରେ ଲଗାଉଥିବେ ତାହେଲେ ହୁଡ଼ା କରିକି ଲଗାନ୍ତୁ। ଆଉ ଏଇଟା ବର୍ଷା ଦିନ, ଯେକୌଣସି ଗଛ ଲଗାନ୍ତୁ, ଫୁଲ ଗଛ ହେଉ କି ଶାଗ ଗଛ ହେଉ, ଯେକୌଣସି ଗଛ ହେଉ, ଯେମିତି ଗଛରେ ପାଣି ଜମିକି ରହିବନି। ଯଦି ପାଣି ଜମିକି ରହିବ, ତାହେଲେ ତା'ର ଚେର ଗୁଡ଼ିକ ନଷ୍ଟ ହେଇଯିବ ଆଉ ଆମର ଗଛ ଗୁଡ଼ିକ ଝାଉଁଳିଯିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଗଛ ମୂଳରେ ଯେମିତି ବେଶୀ ପାଣି ଜମିକି ରହିବନି। ଯଦି ଆପଣମାନେ ମନ୍ଦାର ଗଛ, ଟଗର ଗଛ, କିଛି ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ଏଇଟା ହେଉଛି ସବୁଠୁ ଭଲ ସମୟ।
ଆପଣ ଟଗର, ମନ୍ଦାର, କନିଆର ଯେକୌଣସି ଗଛ ଚାହିଁବେ, ତା'ର ଡାଳ ଖଣ୍ଡେ ଖଣ୍ଡେ ଆଣିକି ଲଗାଇ ଦିଅନ୍ତୁ। ଡାଳ ଖଣ୍ଡେ ଖଣ୍ଡେ ଲଗାଇଦେଲେ ସେ ନିଶ୍ଚିତ ଭାବରେ 15ରୁ 20 ଦିନ ଭିତରେ ଚେର ଆସିଯିବ ନା ଖୁସିରେ ଗଛ ଗୁଡ଼ିକ ମାନେ ବଢ଼ିଯିବ। ଏଇ ସିଜିନରେ, ଏଇ ଜୁଲାଇ ଅଗଷ୍ଟ ମାସ ହେଉଛି ଡାଳରୁ ଗଛ କରିବା ପାଇଁ ସବୁଠୁ ବେଷ୍ଟ ସମୟ। ମୋର ଯେତେ ଗଛ ଦେଖୁଛନ୍ତି ଆପଣ, ସବୁ ମୁଁ ଡାଳରୁ ଗଛ କରିଛି। କୌଣସି ଗଛ ମୁଁ ନର୍ସରୀରୁ ମୁଁ କିଣିନି। ମୁଁ ବାଇଗଣ, ଲଙ୍କା ଗଛ ବି ମଧ୍ୟ ମଞ୍ଜିରୁ ମୁଁ ଚାରା ପ୍ରସ୍ତୁତ କରେ। ଏଇ ପ୍ରୋସେସ୍ରେ କଲେ ଆପଣ ଅଳ୍ପ ଖର୍ଚ୍ଚରେ ଆମେ କିଚେନ୍ ଗାର୍ଡ଼େନଟିଏ କରିପାରିବା। ଯଦି ଆମେ ନର୍ସରୀରୁ ଗଛ କିଣିକି ଆଣିବା, ଗୋଟିଏ ଗୋଟିଏ ମନ୍ଦାର ଗଛ ପ୍ରାୟ ବହୁତ 150, 100, 200 ଏମିତି ଗଛ ଦେଖି, ହାଇବ୍ରିଡ଼୍ ଗଛ ଦେଖିଲେ 200, ଏଇ ଏମିତି ଏଇ ଏତେ ଦାମ ଦେଇକି ଗଛ କିଣିବା ଅପେକ୍ଷା ଏଇ ସିଜିନରେ ଗଛ ଖୁବ୍ ଶୀଘ୍ର ହେଇଯାଇଥାଏ। ମାନେ ଅନ୍ୟ ଅନ୍ୟ ସିଜିନ୍ ଅପେକ୍ଷା ଏଇ ବର୍ଷା ଦିନେ ଯେକୌଣସି ଡାଳ ଆମେ କାଟିକି ଲଗାଇବା, ସେ ଗଛ ଗୁଡ଼ିକ ବହୁତ ଭଲ ହେଇଥାଏ। ଆଉ ଭେଣ୍ଡି ଗଛ, ଭେଣ୍ଡି ହେଉ, ବାଇଗଣ ହେଉ, ଏଇ ସିଜିନରେ ଦହିଆ ପୋକ ବେଶୀ ଲାଗିଥାନ୍ତି। ଭେଣ୍ଡି ଗଛରେ ବେଶୀ ଦହିଆ ପୋକ ଲାଗିଥାନ୍ତି। ତେଣୁ ଦହିଆ ପୋକ ପାଇଁ ଆମେ ଯଦି ଘରୋଇ ଲିମ୍ବ ତେଲ ରଖିଥିବେ, ତାହେଲେ ସ୍ପ୍ରେ କରିବେ, କିମ୍ବା କୀଟନାଶକ ଯଦି ପିଆଜ ରସୁଣ ଚୋପାର କୀଟନାଶକ ପ୍ରସ୍ତୁତ କରିଥିବେ, ତାହେଲେ ତାକୁ ସ୍ପ୍ରେ କରିବେ। ମୁଁ ଏଥିରେ ବାସି ତୋରାଣି, ବାସି ତୋରାଣିରେ ଗୋଟେ ମୁଁ ଏଇଠି ମାନେ ଫର୍ଟିଲାଇଜର୍ ପ୍ରସ୍ତୁତ କରିଛି। ସେଇ ବାସି ତୋରାଣିର ଫର୍ଟିଲାଇଜର୍କୁ ମୁଁ ଦହିଆ ପୋକ ପାଇଁ ମୁଁ ବ୍ୟବହାର କରେ। ଦହିଆ ପୋକକୁ ଯଦି ସେଇ ବାସି ତୋରାଣି ଆମେ ଗୋଟେ ଗ୍ଲାସ୍ ନେବା, ତାହେଲେ 10 ଗ୍ଲାସ୍ ସେଥିରେ ପାଣି ମିଶାଇବେ। ପାଣି ମିଶାଇକି ସେଇ ଦହିଆ ପୋକ ଯେଉଁଠି ଲାଗିଥିବେ ସେଠି ସ୍ପ୍ରେ କରିଦେବେ। ତାହେଲେ ସେ ଦହିଆ ପୋକ ଗୁଡ଼ିକ ସବୁ ଛାଡ଼ିଯିବେ ନା ଗଛ ଗୁଡ଼ିକ ଆମର ସୁସ୍ଥ ରହିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଏଇ ବର୍ଷା ଦିନେ ବହୁତ ଦହିଆ ପୋକ ଲାଗେ ସବୁ ଗଛରେ, ଭେଣ୍ଡି ଗଛ କ'ଣ, ବାଇଗଣ ଗଛ କ'ଣ, ଲଙ୍କା ଗଛ କ'ଣ, ପ୍ରତ୍ୟେକ ଗଛରେ, ଗେଣ୍ଡୁ ଗଛରେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଦହିଆ ପୋକଠୁ ଦୂରରେ ରହିବା ପାଇଁ। ଦହିଆ ପୋକ ନ ଲାଗିଲେ ଆମ ଗଛ ଗୁଡ଼ିକ ହୃଷ୍ଟପୃଷ୍ଟ ହେବ ନା ଢେର ସାରା ଆମେ ଫୁଲ ପନିପରିବା ପାଇପାରିବା। ଯଦି ଆପଣ ଭେଣ୍ଡି ଲଗାଇବାକୁ ଚାହୁଁଥିବେ, ଏବେ ବି ଭେଣ୍ଡି ଲଗାଇ ପାରିବେ, କାରଣ ଭେଣ୍ଡି ପ୍ରାୟ 40ରୁ 45 ଦିନ ଭିତରେ ଆମେ ଅମଳ କରିକି ଖାଇଥାଉ। ଅଳ୍ପ ଖର୍ଚ୍ଚରେ ଯଦି କୌଣସି ପରିବା ବଗିଚାରେ କରିବାର ଥିବ, ତାହେଲେ ଭେଣ୍ଡି, ଝୁଡ଼ଙ୍ଗ, ବାଇଗଣ, କଞ୍ଚା ଲଙ୍କା ଏସବୁ କଲେ ଅଳ୍ପ ଖର୍ଚ୍ଚରେ ଆମେ ଢେର ସାରା ପନିପରିବା ପାଇପାରିବା। ଯଦି ଫୁଲ ଗଛ ଲଗାଇବାକୁ ଚାହୁଁଥିବେ, ତାହେଲେ ବି ଏ ସିଜନରେ ଗେଣ୍ଡୁ ଆଉ ସେବତୀ ଏସବୁର ଡାଳ କାଟିକି ବି ଆପଣ ଚାରା ପ୍ରସ୍ତୁତ କରିଦିଅନ୍ତୁ। ଚାରା ପ୍ରସ୍ତୁତ କରିକି ଆପଣ ଢେର ସାରା ଫୁଲ ଆମେ ଆମର ଭାଦ୍ରବ ମାସରୁ ଆମେ ଫୁଲ ତୋଳିପାରିବା। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଅଳ୍ପ ଖର୍ଚ୍ଚରେ ଆମେ କେମିତି କିଚେନ୍ ଗାର୍ଡ଼େନଟିଏ କରିପାରିବା ନା ଏଇ ବର୍ଷା ଦିନେ କେମିତି ଆମେ ଗଛର ଯତ୍ନ ନେବା, ତା'ର ବି ମୁଁ ଭିଡ଼ିଓ କରିଛି। ଆପଣମାନେ ଯଦି ବଗିଚା କରିଥିବେ ଛାତ ଉପରେ, ତାହେଲେ ଏଇ ବର୍ଷା ସିଜିନରେ ତାକୁ ରୋଗ ପୋକରୁ ରକ୍ଷା କରିବା ଆମର ନିହାତି ଦରକାର। ବର୍ଷା ସିଜିନରେ ଯଦି ଆମେ କୀଟନାଶକ ସ୍ପ୍ରେ କରିକି ଆମେ ଗଛକୁ ସୁସ୍ଥ ରଖିପାରିବା, ତାହେଲେ ଆମେ ଢେର ସାରା ଫୁଲ ପନିପରିବା ପାଇପାରିବା। ପ୍ରତ୍ୟେକ ଗଛରେ, ଗେଣ୍ଡୁ ଫୁଲ ଗଛ ହେଉ କି ସେବତୀ ଗଛ ହେଉ କିମ୍ବା ଯେକୌଣସି ଫୁଲ ଗଛ ହେଉ, ତା'ର ଡାଳ କାଟିକି ଆପଣମାନେ ଲଗାଇଲେ ଗଛ ନିଶ୍ଚିତ ଭଲ ହେବ। କିନ୍ତୁ ତା'ର ଛୋଟ ଛୋଟ ଟିପ୍ସ ଅଛି, ସେଇ ଟିପ୍ସକୁ ଫଲୋ କରିବାର ଅଛି। ଗେଣ୍ଡୁ ଗଛ ହେଉ କି ସେବତୀ ଗଛ ହେଉ, ଖାଲି ବାଲିରେ ନ ପୋତିକି ଆମେ ଅଳ୍ପ ବାଲି, ମାଟି ଆଉ କିଛି କିଚେନ୍ କମ୍ପୋଷ୍ଟ ମିଶାଇକି ଯଦି ଆମେ ଗଛଟିଏ ଲଗାଇବା, ତାହେଲେ ସେ ଗଛଟି ବହୁତ ଭଲ ହେଇଥାଏ। ମୋର ଏଇଠି ଭେଣ୍ଡି ଗଛ ଭିତରେ ମୁଁ କିଛି ଶାଗ ମଞ୍ଜି ବୁଣି ଦେଇଥିଲି। ପ୍ରାୟତଃ ମୁଁ 2ରୁ 3 ଥର ଖଣ୍ଡେ ଶାଗ ଏଥିରୁ ତୋଳିକି ଖାଇଥିବି। ଯେତିକି ଭେଣ୍ଡି ଖାଇବାନି, ସେତିକି ଆମର ଶାଗ ବାହାରି ପଡ଼ିବ। ତେଣୁ ଆପଣ ଯଦି ଏକ୍ସଟ୍ରା ଜାଗା ନଥିବ, ଅଳ୍ପ ଜାଗା ଥିବ, ଅଳ୍ପ ଜାଗାରେ କିଛି କରିବା ପାଇଁ ଚାହୁଁଥିବେ, ତାହେଲେ ଏମିତି ଭେଣ୍ଡି ସାଙ୍ଗରେ ଶାଗ ମଞ୍ଜି ବୁଣି ଦିଅନ୍ତୁ, କିମ୍ବା ବାଇଗଣ ଗଛ ଲଗାଉଥିଲେ ସେଇ ଭିତରେ ବି ଶାଗ ଗଛ ଟିକେ ଲଗାଇ ଦିଅନ୍ତୁ। ଶାଗ ଗଛ ମାନେ ଆମେ 30ରୁ 35 ଦିନ ଭିତରେ ଆମେ ଶାଗ ତୋଳିକି ଖାଇବା, କିନ୍ତୁ ଭେଣ୍ଡି ତୋଳିବାକୁ ଖାଇବାକୁ ହେଲେ 40ରୁ 45 ଦିନ ଦରକାର। ଏଇ ସମୟରେ ମୁଁ ଏଇଠି ଏବେ ଶାଗ ଗୁଡ଼ିକ ତୋଳି ଦେଉଛି। ତୋଳି ଦେବା ପରେ ଭେଣ୍ଡି ଗଛ ଗୁଡ଼ିକ ବଢ଼ିକି ଉପରକୁ ଯିବ ଭାରି, ଶାଗ ଗଛ ତଳେ ରହିଯିବ।
କିନ୍ତୁ ଯଦି ଏଇ ଶାଗ ଗଛ ଗୁଡ଼ିକ ପୋକ ଲାଗିଲା, ତାହେଲେ ଏଇ ଶାଗ ଗଛ ଗୁଡ଼ିକୁ ଉପୁଡ଼େଇକି ବାହାର କରିଦେବେ, କାରଣ ଏଇ ଶାଗ ଗଛରେ ଏଇ ସିଜିନରେ ବହୁତ ପୋକ ଲାଗନ୍ତି। ତା ଦ୍ୱାରା ଏ ଭେଣ୍ଡି ଗଛରେ ବି ପୋକ ଆକ୍ରମଣ କରିବେ। ତେଣୁ ମୁଁ ଏଇଠି ଶାଗ ଗଛ ଶାଗ ତୋଳି ସାରିଲା ପରେ ମୁଁ ଏ ଶାଗ ଗଛକୁ ବି ଉପୁଡ଼େଇ ଦେବି, କାରଣ ୟା ପାଇଁ ଆମର ଭେଣ୍ଡି ଗଛରେ ପୋକ ଲାଗିବେ। ଆପଣ ଯଦି ଭେଣ୍ଡି ଲଗାଇବାକୁ ଚାହୁଁଥିବେ, ଏଇ ସିଜିନରେ ଏବେ ବି ଲଗାଇ ପାରିବେ। ଆମର ଭଲ କମ୍ପାନୀର ଭଲ ଭେଣ୍ଡି ମଞ୍ଜି ଆଣିକି ଲଗାଇଲେ ସେ ଅଧିକ ପରିମାଣରେ ଫଳିଥାଏ। କିନ୍ତୁ ମୁଁ ସବୁବେଳେ କହିଛି, ଯାହା ବି ଗଛ ଲଗାଇବେ ତା'ର ମାଟି ଭଲ ଥିବା ଦରକାର, ଡ୍ରେନେଜ୍ ସିଷ୍ଟମ୍ ଠିକ୍ ଥିବା ଦରକାର, ଆଉ ଠିକ୍ରେ ସୂର୍ଯ୍ୟାଲୋକ ପାଇବା ଦରକାର, ଆଉ ଠିକ୍ ସମୟରେ ସାର ଦେବା ଦରକାର। ବର୍ଷା ଦିନ ବୋଲି ଆମେ ଯଦି ସାର ନ ଦେବା, ତାହେଲେ ଗଛ ଗୁଡ଼ିକ ପାଚିଲିଆ ପାଚିଲିଆ ହେଇଯିବ ନା ଗଛରେ ଫୁଲ କଷି ଆସିବନି, ଫୁଲ କଷି ଆସିଲେ ବି ଝଡ଼ି ଝଡ଼ିଯିବ। ତେଣୁ ଆମେ ସବୁବେଳେ କିଛି ନା କିଛି ଗଛରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ନା ଆମେ କିଛି ନା କିଛି କୀଟନାଶକ ସ୍ପ୍ରେ କରିବା, ତାହେଲେ ଆମେ ବଗିଚାରୁ ଏମିତି ଢେର ସାରା ଫୁଲ, ପନିପରିବା, ଶାଗ ବି ପାଇପାରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ଭଲ ଲାଗିବ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।